ଅନୁଭବ ମହାନ୍ତିଙ୍କୁ ନେଇ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କୁ ନେଇ ସବୁବେଳେ କିଛି ନା କିଛି ଖବର ସାମ୍ନାକୁ ଆସିଥାଏ। ତେବେ ସେ ତାଙ୍କ ପାରିବାରିକ ଜୀବନକୁ ନେଇ ହେଉ କିମ୍ବା ରାଜନୈତିକକୁ ନେଇ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏପରି ଏକ ଖବର ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ଚକିତ କରିଦେବ। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି କି ଅନୁଭବ ତାଙ୍କ ମନର ମଣିଷ ପାଇଁ ଅନୁଭବ ମହାନ୍ତି ମନ୍ଦିରରେ ପୂଜା କରୁଛନ୍ତି, ତାହା ପୁଣି ଶିବ ମନ୍ଦିରରେ। ତେବେ ଦର୍ଶକ ବନ୍ଧୁ, ଏହା ଘଟଣା ପଛରେ ଏକ ବହୁତ ବଡ଼ ରହସ୍ୟ ଅଛି, ଯାହା ଆମେ ଆପଣଙ୍କୁ ଏହି ଭିଡ଼ିଓରେ ନିହାତି ଭାବରେ ଜଣାଇବୁ। ତେବେ ଆପଣମାନେ ଜାଣିଛନ୍ତି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ କଥା। ଆଉ ଅନୁଭବ ଓ ବର୍ଷା ବର୍ତ୍ତମାନ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ରହୁଥିବା ବେଳେ ଲୋକମାନେ ଏବେ ବି ଚାହାନ୍ତି ବର୍ଷା ଅନୁଭବ କିପରି ପୂର୍ବ ପରି ଆଉ ଥରେ ମିଶିଯାଆନ୍ତୁ, ପୁଣି ଥରେ ଏକାଠି ହୋଇ ଖୁସିର ସଂସାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଯେତେବେଳେ ଅନୁଭବ ମହାନ୍ତି ବାରମ୍ବାର କହୁଛନ୍ତି କି ସେ ଛାଡ଼ପତ୍ର ଚାହାନ୍ତି ଆଉ ଛାଡ଼ପତ୍ର ହେଲେ ସେ ଶାନ୍ତିରେ ନିଶ୍ୱାସ ମାରିବେ, ସେତେବେଳେ ଯଦି ଦେଖିବା କେଉଁଠି ନା କେଉଁଠି ଆଉ ବର୍ଷା ଅନୁଭବଙ୍କ ଭିତରେ ଯେଉଁ ଭଲ ପାଇବା ତାହା କମିଗଲାଣି ଆଉ ଅନୁଭବ ମହାନ୍ତି ଚାହୁଁନାହାନ୍ତି ବର୍ଷାଙ୍କ ସାଥିରେ ରହିବାକୁ। ତେବେ ଏତିକି ବେଳେ ଯେତେବେଳେ ସୋସିଆଲ ମିଡିଆରେ ଏକ ଅନୁଭବ ମହାନ୍ତିଙ୍କ ଫଟୋ ଭାଇରାଲ ହେଉଛି, ସେତେବେଳେ ସମସ୍ତେ ଭାବୁଛନ୍ତି ବୋଧହୁଏ ଅନୁଭବ ମହାନ୍ତି ତାଙ୍କ ମନର ମଣିଷଙ୍କ ପାଇଁ ଭଗବାନଙ୍କ ପାଖରେ ପୂଜା କରୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏ ଘଟଣା କେତେ ସତ ଆଉ କେତେ ମିଛ ତାହା କେବଳ ଅନୁଭବ ମହାନ୍ତି ଜାଣିଥିବେ। କିନ୍ତୁ ହଁ, ଅନୁଭବ ମହାନ୍ତି ମନ୍ଦିର ଯାଇଛନ୍ତି ଆଉ ଭଗବାନଙ୍କ ପାଖରେ ପୂଜା କରିଛନ୍ତି।